ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ ସହ ନାଗରିକର କର୍ତ୍ତବ୍ୟ ପାଳନ କରିପାରିଲେ ସ୍ୱାୟତ୍ତ ଶାସନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଆଜି ଅପରାହ୍ନରେ ଟାଉନ୍ ହଲ୍ଠାରେ ପୁରୀ ପୌରପାଳିକା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ଷଡ଼ଙ୍ଗୀ ପୁରୀ ସହର ସମଗ୍ର ବିଶ୍ୱରେ ଆଧ୍ୟାତ୍ମିକ, ପର୍ଯ୍ୟଟନ କ୍ଷେତ୍ର ଦୃଷ୍ଟିରୁ ସୁନାମ ଅର୍ଜନ କରିଛି। ଏହାର କଳେବର ଦ୍ରୁତଗତିରେ ପରିବର୍ତ୍ତିତ ହେଉଛି। ଆଉ ଅଳ୍ପ କିଛିଦିନ ପରେ ଏହା ଏକ ସୁନ୍ଦର ସହରରେ ପରିଣତ ହେବ। ଯେହେତୁ ଦେଶ ବିଦେଶରୁ ଦୈନିକ ଲକ୍ଷ ଲକ୍ଷ ଲୋକ ଏଠାକୁ ଆସୁଛନ୍ତି, ସେଥିପାଇଁ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଭଲ ବ୍ୟବହାର ପ୍ରଦର୍ଶନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। କେବଳ ମ୍ୟୁନିସିପାଲିଟି ଏହାକୁ ସ୍ୱଚ୍ଛ ରଖିବା ସମ୍ଭବ ନୁହେଁ ବୋଲି ସେ କହିଥିଲେ। ଭାରପ୍ରାପ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରି ଆଜିର ଦିବସ ସମର୍ପଣ ଓ ସଂକଳ୍ପର ଦିବସ ବୋଲି ଅଭିହିତ କରି ପ୍ରତ୍ୟେକ ନାଗରିକ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ପୁରୀରୁ ସୂର୍ଯ୍ୟକାନ୍ତ ଦଳାଇ।